ବାବା ସାଆନ୍ତ ସମସ୍ତଙ୍କ ଫଟୋ ସେଠି।
ହେଲା।
ସେ ଲେଖିଥିଲେ ପାରାଦ୍ବୀପ ବନ୍ଦର ପାଇଁ ସମସ୍ତ ବହୁତ ଚେଷ୍ଟା କରିଥିଲେ।
32 ମସିହାରେ ଲେଖିଥିଲେ, 32 ମସିହାରେ।
ହଁ, ଲେଖିଥିଲେ। ବିଜୁବାବୁ ସେଇଟାକୁ ଗ୍ରହଣ କଲେ, କାର୍ଯ୍ୟକାରୀ କଲେ।
କାର୍ଯ୍ୟକାରୀ କଲେ, ନେହେରୁକୁ ଆଣିଲେ, ନେହେରୁକୁ ଆଣିଲେ, ଶୁଭ ଦେଲେ।
ହଁ, ହେଟା ମଣ୍ଡିଆ, ହଁ, ସେଠିକି ଯାଇଥିଲୁ ସମୁଦ୍ର କୂଳ।
ହଁ।
ସେଠି ଶୁଭ ଦେଲୁ, ସେଠି ରହିଲୁ ରାତିରେ। ମୁଁ ନେହେରୁଙ୍କୁ ଯେଉଁ ରୂପାର ଜାହାଜଟା ଦେଇଥିଲି, ସେ ତାକୁ ସେଠି ରଖିଲେ, ଫଟୋଟା ଉଠିଲା।
ହଁ।
ସେ ଫଟୋ ଉଠେଇଲେ, ମୁଁ, ନେହେରୁ, ସେ ରୂପା ଜାହାଜ। ଆଉ ମୁଁ ଯାଇଥିଲି ଦିଲ୍ଲୀ, ମୁଁ MLA 2 ଜଣ ଆମେ ଯାଇଥିଲୁ। ନେହେରୁଙ୍କ ଘର ମୋତେ ଖାଇବାକୁ ଡାକିଥିଲେ, ତାଙ୍କ ଝିଅ ଇନ୍ଦିରା ତାଙ୍କ ଘରେ ମୋତେ ଖାଇବାକୁ ଡାକିଥିଲେ। କହିଲେ ସେ କ'ଣ ନେହେରୁ କ'ଣ ତ ଖାଇବାକୁ ତମକୁ ଡାକିଛନ୍ତି ନା? ଅନ୍ୟମାନେ କହିଲେ ସିଏ ତାଙ୍କୁ ରୂପାର ଜାହାଜ ଦେଇଥିଲେ ନେହେରୁଙ୍କୁ, ନେହେରୁ ଯେତେବେଳେ ଶୁଭ ଦେବାକୁ ଯାଇଥିଲେ ପାରାଦ୍ବୀପ ବନ୍ଦର। ଆଉ ତ ଆସେମ୍ବଲି ମେମ୍ବର ହେଇଥିଲି, ନେହେରୁ ଆସିଥିଲେ ପାରାଦ୍ବୀପ ବନ୍ଦର ଶୁଭ ଦେବା ପାଇଁ ସେତେବେଳେ। ତାପରେ ଯେତେବେଳେ ପାରାଦ୍ବୀପ ବନ୍ଦର ହେବାକୁ ହେଲା, ମୁଁ ତ ଆସେମ୍ବଲି ମେମ୍ବର ଥିଲି। ସେ ବର୍ଷ ଟିକେ ଅସୁବିଧା ପଡ଼ିଲା ଲୋକଙ୍କର। ମୁଁ ଯେଉଁଠିକି ଯାଏ, ସେମାନେ କହନ୍ତି ଆମେ ଏମିତି ହଇରାଣ ହେଉଛୁ, ଖାଇବାକୁ ପାଉନୁ, ଆଉ କ'ଣ କରିବେ ଆମକୁ ପାଇଁ। ସବୁଠି ସବୁ ସେ ଶୁଣେ। ମୁଁ ଆସି ନେହେରୁଙ୍କୁ ସେଇଠି କହିଲି, ମୁଁ କହିଲି ଲୋକ ହଇରାଣ ହେଉଛନ୍ତି, ଖାଇବା ପିଇବାକୁ ମିଳୁନି, ଆଉ ତାଙ୍କ ପାଇଁ କ'ଣ କ'ଣ ବନ୍ଦୋବସ୍ତ କରନ୍ତୁ ଆପଣ। ସେ ସେତେବେଳେ କରନ୍ତିନି ସବୁ ଦାନ ସେ କରିଥିଲେ। ମୋର ଯେତେକ ମୁଁ MLA ଥିଲାବେଳେ ମୋତେ ଯିଏ କହନ୍ତି ଆପଣ 3 ବର୍ଷ ନା କେତେ ରହିଲେ, 5 ବର୍ଷ ରହିଲେ, କ'ଣ କରିଛନ୍ତି ଘର ପାଇଁ?
5 ବର୍ଷ।
ମୁଁ କହିଲି 3-4 ଏକର ଜମି ବିକ୍ରି କରିଛି। ଆଉ ଘର ପାଇଁ କ'ଣ କଲେ? ମୁଁ କହିଲି ଘର ପାଇଁ କ'ଣ କରିଛୁ, ଲୋକଙ୍କ ତ ଅଭାବ ଅସୁବିଧା ଦେଖୁଛୁ।
ଆପଣ।